ସେ ଯେତେବେଳେ ଗ୍ରହଣ ବେଳେ ଯେଉଁ ହେତୁବାଦୀ ପରମ୍ପରାବାଦୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ବହୁତ ସିଏ ଗାଳିମନ୍ଦ ଅଶ୍ଳୀଳ ଭାଷାରେ କରିଥିଲେ ଏବଂ ବିଶେଷ କରି ଆମର ଯେଉଁ 4.5 କୋଟି ନିର୍ଲଜ ଓଡ଼ିଆ ତାକୁ ଗ୍ରହଣ କରିଥିଲେ। ଏବଂ ଆଜି ଦେଖନ୍ତୁ, ସେଇ ଲୋକ ଯିଏ ନିଜକୁ ହିନ୍ଦୁ ସଂସ୍କାରୀବାଦୀ, ହିନ୍ଦୁବାଦୀ ବୋଲି କହିକିରି ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ ବା ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭ୍ୟ କହିକିରି ଯେଉଁଭଳି ଭାବରେ ଆଜି ଗୋଟେ ଝିଅକୁ ଅଶ୍ଳୀଳତାରେ ଗାଳି କରୁଛି ସର୍ବସାଧାରଣରେ ଏବଂ ଗୋଟେ ଲୋକକୁ ହାଣିକିରି ମଧ୍ୟ ଜେଲ୍ ଯାଇଛି, ସେଇଭଳିଆ ଲୋକଙ୍କର ଯୋଗୁଁ ଆଜି ଆମେ ଓଡ଼ିଶାରେ ବଦନାମ ଏବଂ ହିନ୍ଦୁ ସଂଗଠନକୁ ଆମେ ଏଥିପାଇଁ ଘୃଣା କରୁ। ଦମ ଅଛି, ଆସ ଲଢ଼ାଲଢ଼ି ହେବା, ଆଇନରେ ଲଢ଼ିବା, ବଳରେ ଲଢ଼ିବା, କେଉଁଥିରେ ଲଢ଼ିବା। ଇଏ ଫାଲତୁ ମୋବାଇଲରେ ବକବାସ ରିଲ୍ କରିକିରି ଏଗୁଡ଼ା ହେଉଛି ଗୋଟେ ମାନେ ତାକୁ ଯାହା କ'ଣ ଗୋଟେ ନିର୍ଲଜ ପଡ଼ିଆ, ଭୟାଳୁ ବ୍ୟକ୍ତିର ପରିଚୟ ସୃଷ୍ଟି କରୁଛି। ଆସ ସାମ୍ନାକୁ ଲଢ଼ିବା ଯଦି ତୁମର ଏତେ ଦମ ଅଛି। ଗୋଟେ ନାରୀକି ଯେଉଁଭଳି ଭାବରେ ସେ ଅଶ୍ଳୀଳତା ବ୍ୟବହାର କରୁଛି, ଆଉ ବିଶେଷ କରି ଫେସବୁକ୍ରେ ଆମେ ଏସବୁ ଯେଉଁ ଦେଖୁଛୁ, ଏଇଟା ଆମକୁ ନିଜକୁ ଲାଜ ସରମ ଲାଗୁଛି। ବାଲେଶ୍ୱର ପୋଲିସକୁ କେମିତି ଲାଜ ସରମ ଆସୁନି? ଶୁଣନ୍ତୁ ଆଜ୍ଞା, ଲୋକଙ୍କୁ ଆକ୍ରମଣ କରିବା, ଗିରଫ ହେବା ଏ ଗୋଟେ ଅପରାଧୀର କାମ। କିନ୍ତୁ ଆପଣ ମୁଖ୍ୟ ଢାଞ୍ଚାକୁ ଯାଆନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଷ୍ଟୋରି କହିବାକୁ ଚାହୁଁଛନ୍ତି, ସେଇଟା ମୁଁ ପୁରା ଖୋଲିକି କହିଦେଉଛି। ସେଇଟା ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ନାଁରେ ଗୋଟେ ଫେସବୁକ୍ରେ ଗୋଟେ ସାଇଟ୍ ଖୋଲିକିରି ବିଭିନ୍ନ ପ୍ରକାରରେ ଲୋକଙ୍କୁ, ବିଶେଷ କରି ଦଳିତ, ଆଦିବାସୀ, ମାନେ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ବିଶେଷ କରି ଆମେମାନେ ଯେଉଁମାନେ ସମାଜର ମାନେ ସଂସ୍କାରରେ କଥାବାର୍ତ୍ତା କରୁ ବା ହେତୁବାଦୀ ଯାହା କୁହାଯାଏ, ସେମାନଙ୍କୁ ନେଇକରି ଯେଉଁ ଗାଳି ଗୁଲଜ କରୁଥିବା ସମୟରେ ଯେଉଁମାନେ ସେତେବେଳେ ବାହା ବାହା କରିଥିଲେ, ଆପଣଙ୍କର ମନେ ଥିବ, ସେ ଯେତେବେଳେ ଗ୍ରହଣ ବେଳେ ଯେଉଁ ହେତୁବାଦୀ ପରମ୍ପରାବାଦୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ବହୁତ ସିଏ ଗାଳିମନ୍ଦ ଅଶ୍ଳୀଳ ଭାଷାରେ କରିଥିଲେ ଏବଂ ବିଶେଷ କରି ଆମର ଯେଉଁ 4.5 କୋଟି ନିର୍ଲଜ ଓଡ଼ିଆ ତାକୁ ଗ୍ରହଣ କରିଥିଲେ। ଏବଂ ଆଜି ଦେଖନ୍ତୁ, ସେଇ ଲୋକ ଯିଏ ନିଜକୁ ହିନ୍ଦୁ ସଂସ୍କାରୀବାଦୀ, ହିନ୍ଦୁବାଦୀ ବୋଲି କହିକିରି ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ ବା ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭ୍ୟ କହିକିରି ଯେଉଁଭଳି ଭାବରେ ଆଜି ଗୋଟେ ଝିଅକୁ ଅଶ୍ଳୀଳତାରେ ଗାଳି କରୁଛି ସର୍ବସାଧାରଣରେ ଏବଂ ଗୋଟେ ଲୋକକୁ ହାଣିକିରି ମଧ୍ୟ ଜେଲ୍ ଯାଇଛି, ସେଇଭଳିଆ ଲୋକଙ୍କର ଯୋଗୁଁ ଆଜି ଆମେ ଓଡ଼ିଶାରେ ବଦନାମ ଏବଂ ହିନ୍ଦୁ ସଂଗଠନକୁ ଆମେ ଏଥିପାଇଁ ଘୃଣା କରୁ। ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଲୋକମାନେ ଘୃଣା କରନ୍ତୁ, ଫେସବୁକ୍ରୁ ବ୍ଲକ୍ କରନ୍ତୁ ଏବଂ ତାଙ୍କୁ ଦେଖିଲେ ଜୋତାରେ ମାରନ୍ତୁ। ଏମାନେ ଧର୍ମ ନାଁରେ ଯେଉଁଭଳି ଭାବରେ ବ୍ୟଭିଚାର କରିକିରି ଆମ ସମାଜକୁ ଭାଗ ଭାଗ କରିବାକୁ ବସିଛନ୍ତି, ସେ ସମାଜକୁ ଦୟାକରି ବଞ୍ଚାନ୍ତୁ। ସିଏ ଅନଟ୍ୟାଲେଣ୍ଟେଡ଼ ଗାଏ। ମୁଁ ମଧ୍ୟ ସେ ସାଇଟ୍କୁ ଦେଖିଥିଲି ଏବଂ ସିଏ ନିଜକୁ ଜଣେ ଆର୍ଏସ୍ଏସ୍ର ସଂଗଠନ ସକ୍ରିୟ କର୍ମୀ, ବଜରଙ୍ଗ ଦଳର ସକ୍ରିୟ କର୍ମୀ ଭାବେ ଦେଇକିରି ପରିଚୟ ଦେଇକିରି ସିଏ ମାନେ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ବିଭିନ୍ନ ପ୍ରକାର ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟ ଜଜ୍ଙ୍କଠୁ ଆରମ୍ଭ କରିକିରି ମାନେ ମାନ୍ୟବର ମନ୍ତ୍ରୀ, ଏମ୍ଏଲ୍ଏ, ସେ କାହାକୁ ଛାଡ଼େନି, ସମସ୍ତଙ୍କୁ ମା ଭଉଣୀ ସଦା, କେବଳ ବିଜେପି ବାଲାଙ୍କୁ ଛାଡ଼ିକିରି। ଏବଂ ଆ ପଛରେ ତାର ଯଦି ପୋଲିସ ତାକୁ ବାନ୍ଧିଛି, ତାହେଲେ ତା ପଛରେ ଥିବା ରହସ୍ୟ ପୋଲିସ ତା କଲ୍ ଡିଟେଲ, ତା ମୋବାଇଲ ତାର ଯାଞ୍ଚ କରାଯାଉ। ଯେତେବେଳେ ନାରୀ ପ୍ରତି ଅତ୍ୟାଚାର ହେଇଛି, ସେତେବେଳେ କୌଣସି ନା କୌଣସି ଏକ ରୂପରେ ଯୁଦ୍ଧର ଆହ୍ୱାନ ହେଇଥାଏ ଏବଂ ଏ ଯୁଦ୍ଧର ଆହ୍ୱାନ ଆମେ ଆପଣଙ୍କ ମାଧ୍ୟମରେ ଦେଲୁ। ଦମ ଅଛି, ଆସ ଲଢ଼ାଲଢ଼ି ହେବା, ଆଇନରେ ଲଢ଼ିବା, ବଳରେ ଲଢ଼ିବା, କେଉଁଥିରେ ଲଢ଼ିବା। ଇଏ ଫାଲତୁ ମୋବାଇଲରେ ବକବାସ ରିଲ୍ କରିକିରି ଏଗୁଡ଼ା ହେଉଛି ଗୋଟେ ମାନେ ତାକୁ ଯାହା କ'ଣ ଗୋଟେ ନିର୍ଲଜ ପଡ଼ିଆ, ଭୟାଳୁ ବ୍ୟକ୍ତିର ପରିଚୟ ସୃଷ୍ଟି କରୁଛି। ଆସ ସାମ୍ନାକୁ ଲଢ଼ିବା ଯଦି ତୁମର ଏତେ ଦମ ଅଛି। ଏ ରିଲ୍ସଟାକୁ IT ଆକ୍ଟରେ ତାକୁ ତୁରନ୍ତ ମାନେ ବ୍ୟାନ୍ କରାହେଇଛି ଏବଂ ମୁଁ ମଧ୍ୟ ଆପଣଙ୍କ ଦ୍ୱାରା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସନ୍ଦେଶ ଦେଉଛି ଯେ ଯେଉଁ ଫେସବୁକ୍ ରିଲ୍ ଯେଉଁମାନେ କରୁଛନ୍ତି, କିଛି ବି ଅଶ୍ଳୀଳତା ଆସୁଛି, ଯେଉଁ IT cell ବାଲା ଅଛନ୍ତି ତାଙ୍କୁ ତୁରନ୍ତ IT ଦଫା ଲଗେଇକିରି ଗିରଫ କର। ଖାଲି ଏ ଅନଟ୍ୟାଲେଣ୍ଟେଡ଼ ଗାଏ ନୁହେଁ, ଏଇଭଳିଆ ଯେତେକ ସାଇଟ୍ ଅଛି ଯେଉଁମାନେ ମାନେ ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି ଯେ ଯଦି କୌଣସି ନଫରତ, କୌଣସି ହିଂସାତ୍ମକ କଥାରେ ତୁମେ ଭାଷଣ ଦେଇପାରିବନି। ଏମାନଙ୍କ ରିଲ୍ଟାକୁ ସର୍ଚ୍ଚ କରାଯାଉ।
ସବୁ ରିଲ୍ରେ ଦେଖିବେ, ଏମାନେ ହିଂସା ଭାବରେ କଥାବାର୍ତ୍ତା କରିଛନ୍ତି, ସମାଜରେ ନିଆଁ ଲଗେଇଲା ଭଳିଆ କଥାବାର୍ତ୍ତା କରିଛନ୍ତି। ଆଜ୍ଞା, ତାଙ୍କୁ ଆରେଷ୍ଟ କରାଯାଇଛି କେଉଁଥିପାଇଁ? ତାକୁ ଆରେଷ୍ଟ କେଉଁ ଦଫାରେ କରାଯାଇଛି? ତାଙ୍କୁ ଆକ୍ରମଣ କରିଥିବା ଦଫାରେ କରାଯାଇଛି। ତାକୁ IT act କାହିଁ କ'ଣ ପାଇଁ ଲଗେଇନି ପୋଲିସ? IT ଆକ୍ଟରେ କ'ଣ ପାଇଁ ଲଗେଇନି? ତାହେଲେ ବର୍ତ୍ତମାନ IT ଆକ୍ଟରେ ତାକୁ କ'ଣ ପାଇଁ ଗିରଫ କରାଯାଇନି, ମୋତେ କୁହନ୍ତୁ ତ। ଖାଲି ତାକୁ ଆକ୍ରମଣ ଲଗେଇବା, ଇଣ୍ଡିଆନ୍ ପେନାଲ କୋର୍ଟରେ ଗିରଫ କରିବା, ଅନ୍ୟ କ'ଣ ଆକ୍ଟ ନଥିଲା? IT act ଗୁଡ଼ା କ'ଣ ପାଇଁ ଦେଶରେ ସମ୍ବିଧାନ ପାସ୍ କରିଥିଲା? IT ଆକ୍ଟରେ ତ ତାକୁ ଗିରଫ କରିଥାନ୍ତେ ନା। ହଁ, ନିଶ୍ଚିତ। ଏଇଟା ହେଉଛି ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟର ଭାଓଲେସନ୍। ସୁପ୍ରିମକୋର୍ଟର ଭାଓଲେସନ୍ କରୁଛି ଏଠି ପୋଲିସ। ଏଠି ସମ୍ପୂର୍ଣ୍ଣ ଭାବରେ IT actor violation କରୁଛି ଏବଂ ପୋଲିସର ନିରପେକ୍ଷ ଉପରେ ଆମେ ମଧ୍ୟ ପ୍ରଶ୍ନବାଚକ କରୁଛୁ। ଏଇଟା ପୋଲିସ ଏଠି ନିରପେକ୍ଷ ଭାବରେ ତଦନ୍ତ କରୁନାହିଁ। ଯଦି ନିରପେକ୍ଷ ତଦନ୍ତ କରୁଛ, ତାହେଲେ ତାର ରିଲ୍କୁ ବର୍ତ୍ତମାନ ଗୁଗୁଲକୁ ଚିଠି ଲେଖି ବ୍ୟାନ୍ କର ଏବଂ ତାର ରିଲ୍ ଯେଉଁଗୁଡ଼ା ହିଂସାତ୍ମକ ଲଗେଇଛି, ଅପରାଧ, ହିଂସାତ୍ମକ ଅପରାଧ ଷଡ଼ଯନ୍ତ୍ରରେ ତାକୁ ମଧ୍ୟ ଦଫା ଲଗେଇକି ଅନ୍ୟ ଏକ ମକଦ୍ଦମା ରୁଜୁ କରାଯାଉ। ଅଶ୍ଳୀଳତା ଉପରେ ମଧ୍ୟ ଯେଉଁ ମନ୍ତବ୍ୟ ଦେଇଛି, ତା ଉପରେ ମଧ୍ୟ ଦଫା ଲାଗିବା ଦରକାର। ଅଶ୍ଳୀଳତା ଉପରେ ବିଭିନ୍ନ ପ୍ରକାର ଦଫା। ଆଜ୍ଞା ଶୁଣନ୍ତୁ, ଏଇଟା ଏଇ ଯେଉଁ ତାଙ୍କ ପ୍ରେମିକା ଯାହାହେଲେ ବି ଗୋଟେ ଝିଅ, ଗୋଟେ ନାରୀକି ଯେଉଁଭଳି ଭାବରେ ସେ ଅଶ୍ଳୀଳତା ବ୍ୟବହାର କରୁଛି, ଆଉ ବିଶେଷ କରି ଫେସବୁକ୍ରେ ଆମେ ଏସବୁ ଯେଉଁ ଦେଖୁଛୁ, ଏଇଟା ଆମକୁ ନିଜକୁ ଲାଜ ସରମ ଲାଗୁଛି। ବାଲେଶ୍ୱର ପୋଲିସକୁ କେମିତି ଲାଜ ସରମ ଆସୁନି? ବାଲେଶ୍ୱର ପୋଲିସ କରୁଛି କ'ଣ? ବାଲେଶ୍ୱର ପୋଲିସରେ ବୋଧେ, ମୁଁ ବି ଆପଣଙ୍କୁ ସେଇ ପ୍ରଶ୍ନ କରୁଛି, ବାଲେଶ୍ୱର ପୋଲିସଙ୍କ ପାଖରେ କୌଣସି ମହିଳା ଅଫିସର ନାହାନ୍ତି ବୋଧେ, ସବୁ ପୁରୁଷ ଅଫିସର। ହଁ, ସେଥିପାଇଁ ବାଲେଶ୍ୱର ପୋଲିସ ଉପରେ ମଧ୍ୟ ତଦନ୍ତ କରାଯାଉ, ସେ କ'ଣ ପାଇଁ ତା ନାଁରେ IT ଆକ୍ଟରେ ଗିରଫ ଲଗାଇନି ଏବଂ ମହିଳା ଅଶ୍ଳୀଳତା ଏବଂ ହିଂସାତ୍ମକ ଭାଷଣ ଦେବା ଆକ୍ଟରେ କ'ଣ ପାଇଁ ତାକୁ ଗିରଫ କରାଯାଇନି। ନିଶ୍ଚିତ ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ, ଦରକାର ପଡ଼ିଲେ ହାଇକୋର୍ଟର ଆଶ୍ରୟ ନେବୁ ଏବଂ ବାଲେଶ୍ୱର ପୋଲିସର ମୁଖା ଖୋଲିବା ପାଇଁ ଅନ୍ୟ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବୁ।